1845 ଆମେ ଡିସ୍ପୋଜ୍ କରିଛୁ। ଏବଂ ଯଦି ଆପଣ ମୋତେ ପଚାରିବେ କେଉଁ ଜିଲ୍ଲାରୁ ସବୁଠୁ ବେଶୀ ସି ଭିଜିଲ୍ କମ୍ପ୍ଲେନ୍ ଆସିଛି, ସେଗୁଡ଼ାକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ, କନ୍ଧମାଳ ଏବଂ ମୟୂରଭଞ୍ଜ। ତାପରେ ଗୋଟେ ଆପଣମାନେ ମଧ୍ୟ ମଝିରେ ମଝିରେ ଟିକେ ପଚାରନ୍ତି ପ୍ରଶ୍ନ, କି ପ୍ରକାର ସବୁ ସି ଭିଜିଲ୍ କମ୍ପ୍ଲେନ୍ ଆସିଛି। ସେ ଯେଉଁ ବେଶୀ କମ୍ପ୍ଲେନ୍ ଆକ୍ଚୁଆଲି ହେଉଛି ପୋଷ୍ଟର ଆଉ ବ୍ୟାନରକୁ ନେଇକି। ସେଇଟା ହେଉଛି ଆମେ ଯେଉଁ ଟୋଟାଲ୍ ପାଇଛୁ 3870 ପାଖାପାଖି, ସେଥିରୁ 2700 ପାଖାପାଖି ହେଉଛି କେବଳ ପୋଷ୍ଟର ବ୍ୟାନରକୁ ନେଇକି। ପ୍ରପର୍ଟି ଡିଫେସମେଣ୍ଟ, କେଉଁଠି ପ୍ରାଇଭେଟ୍ ପ୍ରପର୍ଟି କିଏ ଡିଫେସ୍ କରିଦେଇଛି, ସେଇଟା ହେଉଛି ଆମର less than 100, to be precise it is 79। ତାପରେ ଆପଣମାନେ ଆଉ ଗୋଟେ ବିଷୟରେ ଜାଣିବାକୁ ସାଧାରଣତଃ ଚାହିଁଥାନ୍ତି ଯେ ସିଜର କ'ଣ ହେଲା। ସେ ବିଷୟରେ ଆମର ଯେଉଁ ESMS, Election Seizure Management System, ଯେଉଁ ଆମର କାମ କରୁଛି, 1 ମାର୍ଚ୍ଚରୁ ଏପର୍ଯ୍ୟନ୍ତ ମୁଁ ଡାଟା କହିବି। ଏ ପର୍ଯ୍ୟନ୍ତ ଆମର କ୍ୟାସ୍ ସିଜର ହେଇଛି 2 କୋଟି 7 ଲକ୍ଷ। ଲିକର ସିଜର ହେଇଛି ଯାହାର ଭ୍ୟାଲ୍ୟୁ ହେଉଛି 18.19 crore, 18 କୋଟି 19 ଲକ୍ଷ। ଡ୍ରଗ୍ସ ଆଣ୍ଡ ନାର୍କୋଟିକ୍ସ, ମୋଷ୍ଟଲି ହେଉଛି ଆମର ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର, ସେଇଟା ହେଉଛି 43.69 crore। ଏବଂ ପ୍ରିସିୟସ୍ ମେଟାଲ, ଯେଉଁଟା ହେଉଛି ସୁନା ବା ଅନ୍ୟାନ୍ୟ ପ୍ରିସିୟସ୍ ମେଟାଲ, ସେଇଟା ହେଉଛି 7.17 crore। ଏବଂ ଅନ୍ୟ ଆଇଟମ୍ ସେଇଟା ହେଉଛି 47.44 crore। ଏହି ପ୍ରକାର ଟୋଟାଲ୍ ହେଉଛି 118.65 crore, 118 କୋଟି। ଏବଂ ସେଥିରୁ ପୋଲିସର କଣ୍ଟ୍ରିବ୍ୟୁସନ୍ ହେଉଛି ସବୁଠୁ ଅଧିକା, ସେଇଟା ହେଉଛି 61.6 crore। ତାପରେ ଆମର ଷ୍ଟେଟ୍ ଏକ୍ସାଇଜ୍, ସେମାନେ ପ୍ରାୟ 30 କୋଟି ସିଜର କରିଛନ୍ତି। ଷ୍ଟେଟ୍ GST, ଯେଉଁ ଆମର Commissionerate of Commercial Taxes and GST, Cuttack, ସେମାନେ ପ୍ରାୟ 17 କୋଟିର ସିଜର କରିଛନ୍ତି। ତାପରେ ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେମାନେ ପ୍ରାୟ 6.44 crore କରିଛନ୍ତି। Transport Department 1.19 crore, Income Tax Department 73 lakh, Forest Department ହେଉଛନ୍ତି 95 ଲାଖ। ଆଜି ଯେଉଁ ପଲିଟିକାଲ ପାର୍ଟିମାନଙ୍କ ସହିତ ମୋର ମିଟିଂ ହେଇଥିଲା, ସେଥିରେ ଆମେ ତାଙ୍କୁ ନୋମିନେସନ୍ ପ୍ରକ୍ରିୟା ବିଷୟରେ ବୁଝେଇଛୁ। ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟରେ ହିଟ୍ ୱେଭ୍ ଆଲର୍ଟ ଜାରି ରହିଛି, ତେଣୁ ମୁଁ ସମସ୍ତ ସ୍ୱୀକୃତି ପ୍ରାପ୍ତ ରାଜନୈତିକ ଦଳକୁ ଅନୁରୋଧ କରୁଛି ଯେ ସେମାନେ ନୋମିନେସନ୍ ସମୟରେ ବଡ଼ ରାଲି ବା ବଡ଼ ପ୍ରସେସନ୍ ତାକୁ ଆଭଏଡ଼ କରିବେ ଏବଂ ନିର୍ବାଚନ ପ୍ରଚାର ସମୟରେ ଯାହା ସବୁ ଆମର ହିଟ୍ ୱେଭ୍ ଆଡ଼ଭାଇଜରୀ ଆମର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ସ୍ପେଶାଲ ରିଲିଫ କମିଶନର ବା Health and Family Welfare Department ଦେଉଛନ୍ତି, ସେଇଟା ସେମାନେ ଫଲୋ କରିବେ। ଏବଂ ଆଉ ଗୋଟେ ମୁଁ ତାଙ୍କୁ ଗୋଟେ ଅନୁରୋଧ କରିଛି ଯେ ଆମର ଯେଉଁ PWD voter ମାନେ ରହୁଛନ୍ତି, ଯେତେବେଳେ ତାଙ୍କ ଆସୋସିଏସନ୍ ମାନଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଇଥିଲା, ସେମାନେ ମୋତେ ଅନୁରୋଧ କରିଥିଲେ କି ବିଭିନ୍ନ ପଲିଟିକାଲ ପାର୍ଟିକୁ ରିକ୍ୱେଷ୍ଟ କରିବା ପାଇଁ ଯେ ସେମାନେ ତାଙ୍କ ପାଇଁ ଯେଉଁ ତାଙ୍କର କ୍ୟାମ୍ପେନ୍ରେ କେମିତି ସେମାନେ ପାର୍ଟିସିପେଟ୍ କରିପାରିବେ, ଯେପରିକି ଭେନ୍ୟୁ ଆକ୍ସେସିବୁଲ୍ ରହିବା ଦରକାର, ହ୍ୱିଲ୍ ଚେୟାରରେ ଲୋକ ଯାଇପାରିବେ, ବା ଯେମିତି ସାଇନ୍ ଲାଙ୍ଗୁଏଜ୍ ଇଣ୍ଟରପ୍ରିଟର ରହିବା ଦରକାର, ତେଣୁ ଯିଏ ଶୁଣିପାରୁନାହାନ୍ତି, ଦୃଷ୍ଟି ବାଧିତ, ସିଏ ସେଇଟା ବୁଝିପାରିବେ। ସେସବୁ ବିଷୟରେ ମୁଁ ତାଙ୍କୁ ଅନୁରୋଧ କରିଛି। ଏବଂ ଆମର ଭାରତ ନିର୍ବାଚନ ଆୟୋଗ ଇଲେକ୍ସନ୍ ପାଇଁ ଅବଜର୍ଭର ମଧ୍ୟ ଆପଏଣ୍ଟ କରିସାରିଲେଣି। ଆମ ରାଜ୍ୟ ପାଇଁ ତିନି ଜଣ ଏଥରକ ସ୍ପେଶାଲ ଅବଜର୍ଭର ଆପଏଣ୍ଟ ହେଇଛନ୍ତି। ଜଣେ ରିଟାୟାର୍ଡ଼ IAS officer, ଜଣେ ରିଟାୟାର୍ଡ଼ IPS officer ଏବଂ ଆଉ ଜଣେ ହେଉଛନ୍ତି ରିଟାୟାର୍ଡ଼ ଇନକମ୍ ଟ୍ୟାକ୍ସ ଅଫିସର ଏବଂ IRS, ଯେଉଁଟା IRS officer income tax। ଏବଂ ଏଇ ଯେଉଁ ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ 28ଟା ଯେଉଁ ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ମଧ୍ୟ ତିନି ପ୍ରକାର ଅବଜର୍ଭର ନିଯୁକ୍ତ ହୋଇଛନ୍ତି, ଜେନେରାଲ ଅବଜର୍ଭର, ପୋଲିସ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର। ସେମାନେ ଦେଖିବେ ଇଲେକ୍ଟୋରାଲ ପ୍ରୋସେସ୍ର ସାଙ୍କ୍ଟିଟି ମେଣ୍ଟେନ୍ ହେଉଛି କି ନାହିଁ, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ଯେଉଁ ଫୋର୍ସ ଡେପ୍ଲୟ ହେବେ ସେଇଟା ପ୍ରପରଲି ହେଉଛି କି ନାହିଁ ଏବଂ ଆମର କ୍ୟାଣ୍ଡିଡେଟ୍ ମାନେ ଯେଉଁ ଖର୍ଚ୍ଚ କରୁଛନ୍ତି ସେ ଖର୍ଚ୍ଚର ସେମାନେ ତା'ର ସମୀକ୍ଷା କରିବେ ଏବଂ ସେମାନଙ୍କର ଆକାଉଣ୍ଟ ମଧ୍ୟ ଚେକ୍ କରିବେ। ଇତି ଅବସରରେ ଆମର EVM ମେସିନ୍ର ଫାଷ୍ଟ ଫେଜ୍ ରାଣ୍ଡମାଇଜେସନ୍ ସରିଯାଇଛି। EVM machine ଗୁଡ଼ାକୁ ଆମର ଯେଉଁ ଜିଲ୍ଲାସ୍ତରୀୟ ୱେୟାର ହାଉସ୍ରୁ ଯେଉଁ ରିଟର୍ଣ୍ଣିଂ ଅଫିସରମାନଙ୍କ ପାଖରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠିକୁ ସ୍ଥାନାନ୍ତରିତ କରାଯାଇଛି।
କ୍ୟାଣ୍ଡିଡେଟ୍ ଲିଷ୍ଟ ଫାଇନାଲାଇଜ୍ ହେଇଗଲା ପରେ ତା'ର EVM ଗୁଡ଼ାକ କମିଶନିଂ କରାଯିବ ଏବଂ ଆମର ସେଥିରେ କ୍ୟାଣ୍ଡିଡେଟ୍ମାନଙ୍କୁ ଇନଭଲ୍ଭ କରାଯିବ। ତା ସହିତ ଆମର ରାଜ୍ୟରେ ଯେଉଁମାନେ 85 ଇୟର୍ ଭୋଟର ଅଛନ୍ତି ବା ଯେଉଁମାନେ PWD voter ଅଛନ୍ତି, ତାଙ୍କ ଘରକୁ ଘର ବୁଲିକି ବର୍ତ୍ତମାନ BLO ମାନେ ତାଙ୍କୁ ଫର୍ମ 12D ଯେଉଁଟା ସେମାନେ ବଣ୍ଟନ କରୁଛନ୍ତି ଏବଂ ତାଙ୍କଠୁ କନସେଣ୍ଟ ନେଉଛନ୍ତି ଯେଉଁମାନେ ହୋମ୍ ଭୋଟିଂ କରିବେ। ଏପରିକି ଆପଣମାନେ ଦେଖିଥିବେ, ବହୁତ ଗୁଡ଼ିଏ ଆକ୍ଟିଭିଟି କରାଯାଉଛି ଯେ ସ୍ପେସିଆଲି ୟଙ୍ଗ ଭୋଟରମାନେ ଆସି କିପରି ଅଧିକ ସଂଖ୍ୟାରେ ଆସି ଭୋଟ ଦେବେ, ସିନିୟର ସିଟିଜେନ୍ ମାନେ କିପରି ଅଧିକ ସଂଖ୍ୟାରେ ଆସି ଭୋଟ ଦେବେ, PWD ଭୋଟରମାନେ ଆସି କିପରି ଅଧିକ ସଂଖ୍ୟାରେ ଭୋଟ ଦେବେ, ସବୁ ପାଇଁ ବନ୍ଦୋବସ୍ତ କରାଯାଉଛି। ପୋଲିଂ ଟାଇମିଂ ବିଷୟରେ ମୁଁ ଟିକେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ସାଧାରଣତଃ ପୋଲିଂ 7ଟାରୁ, ସକାଳ 7ଟାରୁ ଆରମ୍ଭ ହୋଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଆମର ଏଇ ଯେଉଁ ଫାଷ୍ଟ ଫେଜ୍ ଯେଉଁ ଜିଲ୍ଲା ଗୁଡ଼ାକରେ ପୋଲିଂ ହେଉଛି, ସେଥିର କିଛି ଅଞ୍ଚଳରେ ଆମର କିଛି LW affected ଅଛି। ସେଥିପାଇଁ ପୋଲିଂ ଆୱାରକୁ କେତେ ଗୁଡ଼ିଏ ଜାଗାରେ ଟିକେ କମେଇ ପରିବର୍ତ୍ତେ ପୋଲିଂ ସମ୍ପୂର୍ଣ୍ଣ ନ ହୋଇ ଟିକେ ଆଗରୁ ସେଟା ସମ୍ପୂର୍ଣ୍ଣ ହେବ। ମୁଁ ତାର ଜିଲ୍ଲାୱାରୀ ଡାଟା ଆପଣମାନଙ୍କୁ ଦେଇଦେଉଛି। ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି, ସେଥିରୁ 68ଟା ପୋଲିଂ ଷ୍ଟେସନରେ ଆମର ପୋଲିଂ ସରିଯିବ, ଅପରାହ୍ନ 4ଟା ବେଳେ ସରିଯିବ ଏବଂ ଅନ୍ୟାନ୍ୟ ପୋଲିଂ ଷ୍ଟେସନରେ ସେଟା ସନ୍ଧ୍ୟା ଅପରାହ୍ନ 5ଟାରେ ସରିବ। ତେଣୁ ସେଠି ପୋଲିଂ ଆୱାର ଆଡ଼ଭାନ୍ସ ହେଇଛି। କଳାହାଣ୍ଡି ଜିଲ୍ଲାରେ ଆମର ଯେଉଁ ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରୁ ଲାଞ୍ଜିଗଡ଼ ଏସିରେ ଆମର 4ଟା ବେଳେ ପୋଲିଂ ସରିବ। ନର୍ଲା ଏସିର 19ଟା ପୋଲିଂ ଷ୍ଟେସନରେ ମଧ୍ୟ 4ଟାରେ ସରିବ ଏବଂ ଅନ୍ୟାନ୍ୟ ଯେଉଁ ରହିଲା ସବୁ 5ଟାରେ ସେଠି ପୋଲିଂ ସରିବ। ତାପରେ ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ ଆମର ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି। ସେଇଥିରୁ 62 ପୋଲିଂ ଷ୍ଟେସନରେ 4ଟା ବେଳେ ପୋଲିଂ ସରିବ ଏବଂ ଅନ୍ୟ ସବୁ ଜାଗାରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। କୋରାପୁଟ ଜିଲ୍ଲାରେ ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି। ସେଥିରୁ ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଅପରାହ୍ନ 4ଟାରେ ପୋଲିଂ ସରିବ। ଜୟପୁରରେ ନର୍ମାଲ 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ ଏବଂ ଆଉ ଯେଉଁ ଦୁଇଟା ରହିଲା, କୋଟପାଡ଼ ଆଉ କୋରାପୁଟ, ସେଥିରେ 5ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। ମାଲକାନଗିରି ଜିଲ୍ଲାରେ ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି ଅପରାହ୍ନ 5ଟାରେ ପୋଲିଂ ସରିବ। ରାୟଗଡ଼ା ଜିଲ୍ଲାରେ ଆମର ତିନିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି ଅପରାହ୍ନ 5ଟାରେ ପୋଲିଂ ସରିବ। ଗଜପତି ଜିଲ୍ଲାରେ ଆମର ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରୁ ମୋହନାରେ 4ଟା ବେଳେ ପୋଲିଂ ସରିବ ଆଉ ପାରଳାଖେମୁଣ୍ଡିରେ ୟୁଜୁଆଲ୍ ଟାଇମ୍ 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରେ କୌଣସି ପୋଲିଂ ଆୱାର ରିଡକ୍ସନ୍ କରାଯାଇନି, ସେଠି 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଏଇ ଇନ୍ the mean time ମୁଁ ଏଇସବୁ ଜିଲ୍ଲା ଗୁଡ଼ାକ ଭିଜିଟ୍ କରିଛି। ସେଠି ଜିଲ୍ଲାପାଳମାନଙ୍କ ସହିତ, ରିଟର୍ଣ୍ଣିଂ ଅଫିସରମାନଙ୍କ ସହିତ, ରେଞ୍ଜ IG, DIG, SP, SDPO ସମସ୍ତଙ୍କ ସହିତ ମୁଁ ବିସ୍ତୃତ ଭାବରେ ଆଲୋଚନା କରିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନେଇକି, ନାକ୍ସଲାଇଟ୍ ସିଚୁଏସନ୍କୁ ନେଇକି ଏବଂ ପୋଲିଂ ପାଇଁ ବନ୍ଦୋବସ୍ତ ଯାହା ସବୁ କରାଯାଇଛି, ଟ୍ରେନ୍ ପ୍ରଶିକ୍ଷଣର ଯାହା ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଆପଣମାନଙ୍କୁ ସୂଚାଇବାକୁ ଚାହେଁ ଯେ ଏଇସବୁ ଏଇ ଚାରୋଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମେ ସଫଳ ଭାବରେ ଏବଂ ମୁକ୍ତ ଅବାଧ ଭାବରେ ନିର୍ବାଚନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଧନ୍ୟବାଦ। ଭୋଟରମାନଙ୍କର ସେଫ୍ଟି, ପୋଲିଂ ପର୍ସନାଲ ମାନଙ୍କର ସେଫ୍ଟି ହେଉଛି ପାରାମାଉଣ୍ଟ। ଯେହେତୁ ଏଇସବୁ ଏରିଆରେ ନାକ୍ସଲାଇଟ୍ ସିଚୁଏସନ୍ ଏବେ ବି ଅଛି ବା ଆଗରୁ ମଧ୍ୟ ଥିଲା। ଏବେ ଆପଣ ଦେଖିଥିବେ ଛତିଶଗଡ଼ରେ ଗୋଟେ ବହୁତ ବଡ଼ ଏନକାଉଣ୍ଟର ହେଇଛି। ତେଣୁ ତା'ର ସେଇ ସବୁ ବିଭିନ୍ନ ଫ୍ୟାକ୍ଟରକୁ ଆଖି ଆଗରେ ରଖିକି ଯେପରିକି ଭୋଟରମାନେ ସୁରକ୍ଷିତ ପରିବେଶରେ ଭୋଟ ଦେଇ ଘରକୁ ଫେରିବେ ଏବଂ ପୋଲିଂ ପର୍ସନାଲ ମାନେ ସୁରକ୍ଷିତ ଭାବରେ ପୋଲିଂ ପରେ ରିସିଭିଂ ସେଣ୍ଟରକୁ ଫେରିବେ, ସେଇଟା ଏନସିଓର କରିବା ପାଇଁ ପୋଲିଂ ଆୱାରକୁ ଆଡ଼ଭାନ୍ସ କରାଯାଇଛି। କିନ୍ତୁ 4ଟା ବେଳ ମାନେ 5ଟା ବେଳ ନୁହେଁ କି ଯେ ସେଠି 4ଟା 5ଟାରେ ଯେଉଁ ଲୋକମାନେ ପହଞ୍ଚିଥିବେ ସେମାନେ ଭୋଟ ଦେଇପାରିବେନି। 4ଟା ସୁଦ୍ଧା ବା 5ଟା ସୁଦ୍ଧା ଯେଉଁ ଭୋଟରମାନେ ପୋଲିଂ ଷ୍ଟେସନରେ ପହଞ୍ଚିଥିବେ, ସମସ୍ତଙ୍କ ପାଇଁ ଭୋଟିଂର ବ୍ୟବସ୍ଥା ରହିବ।
ଆଉ ଗୋଟେ କଥା ସାର୍, ପ୍ରବଳ ଗ୍ରୀଷ୍ମ ପ୍ରବାହ, ତାକୁ ଆଖି ଆଗରେ ରଖି କ'ଣ ବ୍ୟବସ୍ଥା କରାଯାଉଛି ପୋଲିଂ ଷ୍ଟେସନ?
ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେଉଛୁ ଯେ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖିକି ଆମେ କିପରି ଭଲ ଭାବରେ ନିର୍ବାଚନ କରିବୁ। ଆମର ସେଫ୍ଟି ଅଫ୍ the ମାନେ ଯେଉଁ health safety of the voters ଆଉ ଯେଉଁମାନେ ହେଲେ ପୋଲିସ ପର୍ସନାଲ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ମିଶନ ବେସିକାଲି ହେଉଛି zero casualty of voters, police and polling personnel। ସେଥିପାଇଁ ଆମର ମଲ୍ଟି ଟିୟର ଆରେଞ୍ଜମେଣ୍ଟ ରହିବ। ଆମର ପ୍ରିଜାଇଡ଼ିଂ ଅଫିସରମାନଙ୍କୁ, ଫାଷ୍ଟ ପୋଲିଂ ଅଫିସରମାନଙ୍କୁ ଟ୍ରେନିଂ ଦିଆଯିବ ଯେ ହିଟ୍ ଷ୍ଟ୍ରୋକ୍ର ସିମ୍ପଟମ୍ କ'ଣ, ଯେ ଜାଣିବେ କେତେବେଳେ ଯାହା କାହାକୁ ହିଟ୍ ଷ୍ଟ୍ରୋକ୍ ହେଲା, ସେ ତୁରନ୍ତ ତା'ର ସେ ଯେମିତି ଦେବେ ଉପଚାର ଆରମ୍ଭ କରିବେ। ପ୍ରତ୍ୟେକ ବୁଥରେ ORS, ପର୍ଯ୍ୟାପ୍ତ ଡ୍ରିଙ୍କିଂ ୱାଟର ଏବଂ ସେଡ଼୍ର ବନ୍ଦୋବସ୍ତ କରାଯିବ। ଆମର ଯିଏ ସେକ୍ଟର ଅଫିସର ଥାଆନ୍ତି, ଯିଏ 10-12ଟି ବୁଥ୍ ଦାୟିତ୍ୱରେ ଥାଆନ୍ତି, ପ୍ରତି ଘଣ୍ଟାରେ ଥରେ ଟଚ୍ କରନ୍ତି, ତାଙ୍କ ସହିତ ଜଣେ ପାରାମେଡ଼ିକାଲ ଷ୍ଟାଫ୍ ସିଏ ରହିବେ। ତା ସହିତ ଆମର ମୋବାଇଲ ହେଲ୍ଥ ୟୁନିଟ୍, ସେମାନେ ମଧ୍ୟ ଗୋଟେ ରୁଟ୍ ଚାର୍ଟ ଅନୁସାରେ ପ୍ରତ୍ୟେକ ବୁଥକୁ ଟଚ୍ କରିବେ। ପ୍ଲସ୍ 108 ଆମ୍ବୁଲାନ୍ସ ମଧ୍ୟ, ସେମାନେ ମଧ୍ୟ ତାଙ୍କୁ ଏମର୍ଜେନ୍ସି କେସ୍ ଗୁଡ଼ାକୁ ଯେଉଁ ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ ଯେଉଁଟା ସେଟଅପ୍ ହେବ PHCରେ, CHCରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ତାକୁ ଟ୍ରାନ୍ସଫର୍ କରିବା ପାଇଁ ୟୁଜ୍ କରାଯିବ। ଏବଂ ରିସେଣ୍ଟଲି ମଧ୍ୟ ଗୋଟେ ଡିସିସନ୍ ନିଆଯାଇଛି ଯେ ପୋଲିଂ ପର୍ସନାଲ, ପୋଲିସ ପର୍ସନାଲ ଯେଉଁମାନେ ହିଟ୍ ଷ୍ଟ୍ରୋକ୍ ଦ୍ୱାରା ଆଫେକ୍ଟ ହେବେ, ସେମାନଙ୍କୁ ରାଜ୍ୟ ସରକାରଙ୍କର ଯେଉଁ ଏମ୍ପ୍ୟାନେଲ୍ ପ୍ରାଇଭେଟ୍ ହସ୍ପିଟାଲ ଅଛି, ସେଥିରେ ମଧ୍ୟ ଟ୍ରିଟମେଣ୍ଟ କରାଯିବ। ତେଣୁ ଆମେ ଭୋଟରମାନଙ୍କ ପାଇଁ ମୁଁ କହିଲି ଯେମିତି ତାଙ୍କ ପାଇଁ ଆୱାରନେସ୍ କ୍ରିଏଟ୍ କରାଯିବ ଯେ ଭୋଟରମାନଙ୍କୁ ଅନୁରୋଧ କରାଯିବ ଯେ ସେହି ସମୟରେ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା SRC ଯେଉଁ ଆଡ଼ଭାଇଜରୀ ଇସ୍ୟୁ କରିବେ, ସେ ଆଡ଼ଭାଇଜରୀ କେମିତି ସେମାନେ ଫଲୋ କରିକି ଭୋଟ ଦେବାକୁ ଆସିବେ। ଆମେ ପ୍ରତ୍ୟେକ ଭୋଟରକୁ ଗୋଟେ ଭୋଟର ଇନଫର୍ମେସନ୍ ସ୍ଲିପ୍ ଦେବୁ, ପ୍ରତି ହାଉସ୍ ହୋଲ୍ଡକୁ ଆମେ ଗୋଟେ ଭୋଟର ଗାଇଡ଼ ଦେବୁ ଏବଂ ଏଇ ଭୋଟର ଗାଇଡ଼ ସହିତ ଆମେ ଗୋଟେ ହିଟ୍ ଷ୍ଟ୍ରୋକ୍ର ଯେଉଁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଯାହା କ'ଣ କ'ଣ ପ୍ରିଭେନ୍ସନ୍ ନେବାକୁ ପଡ଼ିବ, ତା'ର ଗୋଟେ ଯେଉଁ ଲିଫଲେଟ୍ ମଧ୍ୟ ଆମେ ବାଣ୍ଟିବୁ। ବ୍ୟାପକ ଜନସଚେତନତା ସୃଷ୍ଟି କରିବୁ ଯେ ଯେପରିକି ସବୁ ପ୍ରକାର ସାବଧାନତା ଅବଲମ୍ବନ କରି ଭୋଟରମାନେ ଆସି ସୁରକ୍ଷିତ ଭାବରେ ଭୋଟ ଦେଇ ଘରକୁ ଫେରିବେ। Thank you.
Sir, ଏଇ ଚାରୋଟି ସଂସଦୀୟ କ୍ଷେତ୍ରରେ କେତେ ପୋଷ୍ଟାଲ ବ୍ୟାଲେଟ୍ ଅଛି ଆଉ ଶାନ୍ତ ପ୍ରକ୍ରିୟାଟା କେମିତି?
Rally meeting କେତେଟା ଆସିଲାଣି ଆପ୍ଲିକେସନ?
ପୋଷ୍ଟାଲ ବ୍ୟାଲଟ୍ ଦେଖନ୍ତୁ, ହାରାହାରି ଆସେମ୍ବଲି ସେଗମେଣ୍ଟ ପିଛା ପୋଷ୍ଟାଲ ବ୍ୟାଲଟ୍ର ସଂଖ୍ୟା ପ୍ରାୟ, ମୁଁ ମୋଟାମୋଟି କହୁଛି, 2000ରୁ 2200 ଭିତରେ ରହିବ, ଆମେ ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ କରିଛୁ। କାରଣ ପୋଲିସ ପର୍ସନାଲ ମାନେ ପୋଷ୍ଟାଲ ବ୍ୟାଲଟ୍ରେ ଭୋଟ ଦେବେ, ତାପରେ ଯେଉଁମାନେ ଏଇ ଯେଉଁ 85+ plus PWD, ସେମାନେ ଯେଉଁମାନେ ବୁଥକୁ ଆସିବେନି, ସେମାନେ ପୋଷ୍ଟାଲ ବ୍ୟାଲଟ୍ରେ ଘରେ ଭୋଟ ଦେବେ। ତା ସହିତ ଏସେନ୍ସିଆଲ ସର୍ଭିସ୍ ବାଲା ପୋଷ୍ଟାଲ ବ୍ୟାଲଟ୍ରେ ଭୋଟ ଦେବେ। କଲେକ୍ଟର ମାନେ ଆସେସମେଣ୍ଟ ସବୁ କରିଛନ୍ତି। ଏଇଟା ହାରାହାରି ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିରେ 2000ରୁ 2200 ପାଖାପାଖି ଅଛି।
ସାର୍, ରାଲି ମିଟିଂ କେତେଟା ଆପ୍ଲିକେସନ ଆସିଲାଣି, କେତେଟା ଆସିଲା?
ସେଟା ଏକ୍ଜାକ୍ଟଲି ମୁଁ ସୁବିଧା ପୋର୍ଟାଲ କହିପାରିବିନି ସେଟା, କିନ୍ତୁ ବହୁତ ବେଶୀ ଆସିନି। ବଟ୍ ତା'ର ଗୋଟେ ଅନଲାଇନ୍ ଗୋଟେ ପୋର୍ଟାଲ ଅଛି, ସୁବିଧା ପୋର୍ଟାଲ, ଯେଉଁଥିରେ କ୍ୟାଣ୍ଡିଡେଟ୍ ବା ପଲିଟିକାଲ ପାର୍ଟି ଆପ୍ଲାଏ କଲେ ସେଗୁଡ଼ାକ ତୁରନ୍ତ ସେଇ ଅନୁସାରେ ପରମିସନ୍ ଦିଆଯିବ।
Sir, Chhattisgarh
Thank you.
sir, ଯୋଉ ଫାଷ୍ଟ ପେଜ୍ ସାର୍, ଯୋଉ ସେନ୍ସିଟିଭ୍ sir, total ଯୋଉ 7200 ସମଥିଙ୍ଗ ଅଛି, କେତେଟା ସେନ୍ସିଟିଭ୍ ବୁଥ୍ ସାର୍ ରହିଛି ଫାଷ୍ଟ ପେଜ୍?
encounter ପରେ ସାର୍ କିଛି additional measures ନେଇଛନ୍ତି?
ନାଇଁ, ଶୁଣନ୍ତୁ, ସେନ୍ସିଟିଭ୍ ହେଉଛି ଗୋଟେ dynamic situation. What I can tell you, LW affected ଏରିଆରେ ଯେତେ ବୁଥ୍ ଅଛି, ସବୁଗୁଡ଼ାକୁ ସେନ୍ସିଟିଭ୍ କ୍ୟାଟାଗୋରାଇଜେସନ୍ କରାଯାଇଥାଏ ଏବଂ ଆମ ରାଜ୍ୟରେ ଜିଲ୍ଲା ୱାରି ସେନ୍ସିଟିଭ୍ ବୁଥ୍ ସଂଖ୍ୟା ମଧ୍ୟ ଭ୍ୟାରି କରେ। ଆମ ରାଜ୍ୟରେ ହାରାହାରି ସେନ୍ସିଟିଭ୍ ବୁଥ୍ ସଂଖ୍ୟା ପ୍ରାୟ 15% ପାଖାପାଖି ରହୁଛି। କେତେକ ଜାଗାରେ କମ୍ ରହୁଛି, କେତେ ଜାଗାରେ ବେଶୀ ରହୁଛି। ବଟ୍ ଏଟା କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଲା ପରେ ସେମାନଙ୍କର ମତାମତ ମଧ୍ୟ ନିଆଯିବ। ତାପରେ ଅବଜର୍ଭର ଆସିବେ, ତାଙ୍କୁ ମଧ୍ୟ ବିଭିନ୍ନ ଲୋକ ଫିଡ଼ବ୍ୟାକ୍ ଦେବେ। ସବୁ ଫିଡ଼ବ୍ୟାକ୍କୁ ନେଇକି finally sensitive booth final list ପ୍ରସ୍ତୁତ କରାଯାଇକି ସେଇ ଅନୁସାରେ ଫୋର୍ସ ଡେପ୍ଲୟମେଣ୍ଟ କରାଯିବ।
ସାର୍, ଏଇ ଯୋଉ ବାହାରୁ କେତେ ଫୋର୍ସ ଅଣାଯାଇଛି ଆପଣଙ୍କର ବର୍ତ୍ତମାନ ସୁଦ୍ଧା, BSF ହଉ କିମ୍ବା ଅର୍ଦ୍ଧସାମରିକ ବଳ, ଏଇ ସବୁ କେତେ?
ନାଇଁ, ଦେଖନ୍ତୁ, ସେଥିରେ ଦୁଇ ପ୍ରକାର ଇଣ୍ଡକ୍ସନ୍ ହୁଏ। ଗୋଟେ ହେଉଛି ଇନସିଟୁ ଇଣ୍ଡକ୍ସନ୍, ଗୋଟେ ହେଉଛି ବାହାରୁ ଯେଉଁ ଆସନ୍ତି, ଅନ୍ୟ ଜାଗାରୁ ଆସନ୍ତି। ଆମର ଆଣ୍ଟି ନକ୍ସଲାଇଟ୍ ଅପରେସନ୍ ପାଇଁ ଓଡ଼ିଶାରେ ଯେଉଁ ଫୋର୍ସ ଅଛନ୍ତି, ସେଥିରୁ 60 କମ୍ପାନୀ ଫୋର୍ସକୁ ଡେପ୍ଲୟ କରାଯାଇଛି ଏବଂ ବାହାରୁ 15 କମ୍ପାନୀ ଫୋର୍ସ, ଟୋଟାଲ୍ ସେଇ ପ୍ରକାର 75% ଏପର୍ଯ୍ୟନ୍ତ ଆସିଛନ୍ତି ଏବଂ ଆଗାମୀ ଦିନରେ ଆଉ ଅଧିକା କିଛି ଫୋର୍ସ ଆସିବେ।
ଏ 15 କମ୍ପାନୀ ସାର୍ କ'ଣ ଅର୍ଦ୍ଧସାମରିକ ବଳ?
ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ସେଥିରେ ଅଛନ୍ତି। ସେଥିରେ ମାନେ CRPF I think 5 company, BSF 5 company ଆଉ
BSF 10, CISF 5,
BSF 10 company ଆଉ CISF 5 Company ଅଛନ୍ତି।
CIS 5।